ଆଜି ଆନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ଆଜି ସାରା ବିଶ୍ୱରେ ପାଳନ କରାଯାଉଛି ଆନ୍ତର୍ଜାତୀୟ ପ୍ଲାଷ୍ଟିକ୍ ବ୍ୟାଗ୍ ମୁକ୍ତ ଦିବସ। ଏହି ଅବସରର ଉଦ୍ଦେଶ୍ୟ ହେଉଛି ପ୍ଲାଷ୍ଟିକ୍ ବ୍ୟାଗ୍ ବ୍ୟବହାର ଯୋଗୁଁ ପରିବେଶ ଓ ଜନସ୍ୱାସ୍ଥ୍ୟ ଉପରେ ପଡ଼ୁଥିବା କ୍ଷତିକାରକ ପ୍ରଭାବ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। 2009 ମସିହାରେ ଜିରୋ ୱେଷ୍ଟ ୟୁରୋପ ସଂଗଠନ ପକ୍ଷରୁ ପ୍ରଥମ ଥର ପାଇଁ ଏହି ଦିବସ ପାଳନ କରାଯାଇଥିଲା। ପ୍ଲାଷ୍ଟିକ୍ ଜୈବ ବିଘଟନଶୀଳ ନ ହୋଇଥିବାରୁ ଏହା ଶହ ଶହ ବର୍ଷ ଧରି ପରିବେଶରେ ରହି ମାଟି, ଜଳ ଓ ବାୟୁ ପ୍ରଦୂଷଣ ବଢ଼ାଇଥାଏ। ଏହାର କୁପ୍ରଭାବ ବନ୍ୟଜନ୍ତୁଙ୍କ ସହ ମଣିଷର ସ୍ୱାସ୍ଥ୍ୟ ଉପରେ ମଧ୍ୟ ପଡୁଛି। ବିଶେଷ କରି ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟାଗ୍ ପରିବେଶ ପ୍ରଦୂଷଣର ଏକ ବଡ଼ କାରଣ ହୋଇଥିବାରୁ ଏହାର ବ୍ୟବହାର ବନ୍ଦ କରିବାକୁ ଆହ୍ୱାନ କରାଯାଉଛି। ଏହା ପରିବର୍ତ୍ତେ କପଡ଼ା କିମ୍ବା ଜୁଟ ବ୍ୟାଗ୍ ବ୍ୟବହାର କରିବାକୁ ସମସ୍ତଙ୍କୁ ଉତ୍ସାହିତ କରାଯାଉଛି। ତେବେ ସୂଚନା ଅନୁଯାୟୀ, 2002 ମସିହାରେ ବାଂଲାଦେଶର ବିଶ୍ୱର ପ୍ରଥମ ଦେଶ ଭାବେ ଏକକ ବ୍ୟବହାରଯୋଗ୍ୟ ପ୍ଲାଷ୍ଟିକ୍ ବ୍ୟାଗ୍ ଉପରେ ସମ୍ପୂର୍ଣ୍ଣ ନିଷେଧାଦେଶ ଜାରି କରିଥିଲା। ଭାରତ ସମେତ ଅନେକ ଦେଶ ମଧ୍ୟ ପ୍ଲାଷ୍ଟିକ୍ ପ୍ରଦୂଷଣ ରୋକିବା ପାଇଁ କଟକଣା ଲାଗୁ କରିଛନ୍ତି।